ଯାହା ହଉ, ଆଜି ବହୁତ ଦିନ ପରେ ମୋ ମାମୁଁ ଘରକୁ ଯିବାଟା ହେଲା, ଆଉ ସେଟା ବି ତାଙ୍କ ଗାଁରେ ଗୋଟେ ଯାତ୍ରା ଦେଖିବା ପାଇଁ। ଜୟ ଜଗନ୍ନାଥ ସାଙ୍ଗମାନେ। ଭାଇ, ଡ୍ୟୁଟି ଆସିଲେ ଆମର ଏଠି କାହାର କୋଉ ଚିନ୍ତା, ହେଲେ ମୋର କେବଳ ଗୋଟିଏ ଚିନ୍ତା, ଆଉ ସେଟା ହଉଛି ମୋ ଫୋନ କ୍ୟାମେରାଟାକୁ ଅନ୍ କରିଦେଇକି ବ୍ଲଗ ବନେଇବି। ହେଲେ ଆଜି ସକାଳୁ ସକାଳୁ ଟିକେ ଅଧିକ ଧାନ ଗାଡି ଆସି ଯାଇଥିଲା ବୋଲିକି ମୁଁ ଟୋଟାଲି ବି ବ୍ଲଗ ବନେଇ ପାରୁନଥିଲି। ଆଉ ଏବେ ଲଞ୍ଚ ଟାଇମଟା ହେଇଗଲା ବୋଲିକି ଯାହା ହଉ ଟିକେ ଜାମ୍ଟା କମିଗଲା, ଆଉ ମୁଁ ବ୍ଲଗ ବନେଇବା ବି ଷ୍ଟାର୍ଟ କରିଦେଲି। ହେଲେ ଦେଖ, ମୋ ବେଳଟା ଆଜି ଏତେ ଖରାପ ଯେ ଠିକ ଟାଇମରେ ମୋ ଫୋନରୁ ଚାର୍ଜ ବି ସରିଗଲା। ଆଉ ମୋ ଫୋନରେ ଫୁଲ୍ ଚାର୍ଜ ହେଲା ବେଳକୁ ଆଉ ମୋର ଏଣେ ଡ୍ୟୁଟି ଟାଇମ ବି ଓଭର ହେଇଗଲା। ତ ମୁଁ ମୋ ବେଡିଂ ବସ୍ତାନି ଧରିକି ଘରେ ଯାଇକି ପହଞ୍ଚି ତ ମୋ ବୋଉ କହିଲା, ଆଜି ଆମକୁ ଟିକେ ମାମୁଁ ଘରକୁ ଯିବାକୁ ପଡିବ, କାରଣ ତାଙ୍କ ଗାଁରେ କାଳେ ଆଜି ଯାତ୍ରା ହଉଛି। ସକାଳୁ ପହରୁ ବୋଉ ପାଖକୁ 50 କି 100 ଥର କନ୍ଦର କଲ୍ କରିସାରିଲେଣି ମାମୁଁ ଘରକୁ ଯିବା ପାଇଁ। ହେଲେ ଭାଇ, ମତେ ସେ ଯାତ୍ରା ବାବଦରେ କିଛି ଜଣା ନାହିଁ, ଆଉ ମୁଁ ତା ଭିତରେ ଯାଇକି ବସିବି ତ ମତେ ଖାଲି ନିଦ ମାଡ଼ିବ। ଖାଲି ମୋ ବୋଉର ମନଟା ଅଛି ବୋଲିକି ଆମକୁ ସେଠିକି ଯିବା କଥା, ନହେଲେ ଆଜି ବା ମୋର ଏଇ ଭାଣିଜିଟାର ଜନ୍ମଦିନ ଅଛି। ଏଠି ଆମର ସନ୍ଧ୍ୟାବେଳକୁ ପୁରା ଘମାଘୋଟ ମସ୍ତି ହେଇଥାନ୍ତା। ଦେନ୍ ମୁଁ ତାକୁ ବିଦା କରି ଟିକେ ଶୋଇବାକୁ ଯାଉଛି ତ ସେ ତାର ତା ପଲଟନକୁ ଧରିକି ପଳେଇ ଆସିଲା ଷଣ୍ଢର ମୁଣ୍ଡ ଫଟା ବ୍ଲଗଟାକୁ ଦେଖିବା ପାଇଁ। ତ ମୁଁ ମୋ ବୋଉ ଫୋନଟାରେ ସେ ବ୍ଲଗଟାକୁ ଲଗେଇ ଦେଇକି ଦେଇଦେଲି ସେମାନଙ୍କୁ ଦେଖିବା ପାଇଁ। ଆଉ ତା ଭିତରେ ଆମର ଟାଇମ ବି ହେଇଯାଇଥିଲା ମାମୁଁ ଘରକୁ ଯିବା ଲାଗି। ତ ଆମେ ଆଉ ଲେଟ୍ ନ କରି ରେଡି ହେଇକି ଡାଇରେକ୍ଟ ପଳେଇ ଆସିଲୁ ମାମୁଁ ଘରକୁ। ଭାଇ, ମୁଁ ଆସିକି ମାମୁଁ ଘରେ ପହଞ୍ଚିଛି ନାହିଁ, ଇଏ ଆସିକି ମତେ କହୁଛି, ବଡ ଭାଇଟା ଆସିଛି, ସମ୍ମାନ ନାହିଁ, ଖାଲି ଆସିକି କହୁଛି ମୋ ଠାରୁ ତୁ ବାଙ୍ଗରା। ଦେନ୍ ଆମେ ମୋ ବଡ ମାମୁଁ ଘରକୁ ଯାଇକି ମୋ ପୁତୁରା ସହିତ ବି କିଛି ସମୟ ମଜାମସ୍ତି କଲା ପରେ ମୁଁ ମୋ ସବୁ ମାମୁଁ ଘର ବୁଲି ବୁଲି ଦେଖିବା ଷ୍ଟାର୍ଟ କରିଦେଲି, କାହିଁକି ନା ମୋ ମାମୁଁ ଘର ଫ୍ୟାମିଲିଟା ଟିକେ ବହୁତ ବଡ ଫ୍ୟାମିଲିଟେ, ଆଉ ତାଙ୍କର ଏବେ ସବୁ ନୂଆ ନୂଆ କରିକି ଘର ବି କରିଦେଇଛନ୍ତି। ଆଉ ଆମକୁ ସବୁଠି ବୁଲି ବୁଲେଇକି ଘର ଦେଖେଇବାରେ ଆମର ଏଇ ଆଇମା ଆମକୁ ହେଲ୍ପ କରୁଛି। ଆଉ ଇଏ ହଉଛି ଆମର ସବୁଠାରୁ ଷ୍ଟ୍ରଙ୍ଗେଷ୍ଟ ଆଇମା, ଆଉ ଆକୁ ବି ମୁଁ ଥମ୍ ଦେବା ଶିଖେଇ ଦେଇଛି। ବାକି ଇଏ ତ ଥିଲା ମାମୁଁ ଘରକୁ ଆସିବାର ଜଷ୍ଟ ଟ୍ରେଲରଟା, ପିକ୍ଚର ତ ବି ଯାତ୍ରା ଆମେ ବି ବାକି, ଯୋଉଟା କି ଆପଣମାନେ କାଲିକା ବ୍ଲଗରେ ଦେଖିପାରିବେ। ଆଉ ସେଥିପାଇଁ ମତେ ଫଲୋ ସବସ୍କ୍ରାଇବ କରିଦେବେ। ରହିଲି, ଜୟ ଜଗନ୍ନାଥ।